ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ଆଜି ନୋମିନେସନ୍ ଭରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନିଶ୍ଚିତ ଭାବରେ ଓଡ଼ିଶାର ଝିଅ, ଓଡ଼ିଶାର ଜଣେ ନାରୀ ଯିଏକି ଜନଜାତି ବର୍ଗରେ ଆସୁଛନ୍ତି, ପ୍ରଥମ ଥର ପାଇଁ ଭାରତବର୍ଷରେ ସେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ଯେହେତୁ ଏନଡିଏ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି, ତାଙ୍କ ନାଁକୁ ଆଗକୁ ଆଣିଛି ଏବଂ ନିଶ୍ଚିତ ଭାବେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସମର୍ଥନ କରୁଛି ଏବଂ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ଦିଲ୍ଲୀ ପଠାଇଛନ୍ତି ଏବଂ ଜଗନ୍ନାଥ ସାରକାଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଉପସ୍ଥିତ ରହୁଛନ୍ତି। ଓଡ଼ିଶା ଭବନରେ ଆମେ ଅଛୁ। ଓଡ଼ିଶା ଭବନ ସମ୍ମୁଖରେ ମନ୍ତ୍ରୀ ଟୁକୁନି ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛି। ଆଜି ନୋମିନେସନରେ ଆପଣ ମଧ୍ୟ ଦୁଇ ଜଣ ମନ୍ତ୍ରୀ ପ୍ରସ୍ତାବକ ଭାବରେ ମଧ୍ୟ ସ୍ୱାକ୍ଷର କରିସାରିଛନ୍ତି, କ'ଣ ରହିଛି ପ୍ରକ୍ରିୟା?
ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି ଯେ ସେଇ ଜଗନ୍ନାଥ ଭୂମି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ଆଜି ସେଇ ଓଡ଼ିଶାରୁ ଜଣେ ଦଳିତ ବର୍ଗର ମହିଳାକୁ ଆଜି ଏନଡିଏର ସମର୍ଥନରେ ସେ ଆଜି ପ୍ରାର୍ଥୀ ହେଇଛନ୍ତି। ଆଜି ତାଙ୍କର ନୋମିନେସନ୍ ହେବାକୁ ଯାଉଛି। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ମ୍ୟାଡ଼ାମ୍ ମୁର୍ମୁଙ୍କୁ, ଯିଏ ବହୁତ କ୍ଷେତ୍ରରେ କାମ କରିଛନ୍ତି। ତାଙ୍କୁ ଜାଣିଥିବେ, ଜଣେ ସାଧାରଣ ମହିଳା, ସାଧାରଣ ଜୀବନଶୈଳୀ ତାଙ୍କର। ସେ ବହୁତ ଭଲ କାମ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ସେ ଆଜି ଦେଖନ୍ତୁ, ସେ ଶିକ୍ଷକତାରୁ ପ୍ରଥମେ କାଉନସିଲର ଥିଲେ, ଏମଏଲଏ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ସେ ଟ୍ରାନ୍ସପୋର୍ଟ ମିନିଷ୍ଟର ମଧ୍ୟ ଥିଲେ। ତେଣୁ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଭାରତ ବର୍ଷର ଜଣେ ପ୍ରଥମ ନାଗରିକ ଭାବରେ ଗୋଟେ ଏତେ ବଡ଼ ଉଚ୍ଚ ପଦବୀରେ ତାଙ୍କୁ ନୋମିନେସନ୍ କରିବା ଲାଗି ଆଜି ସେ ଯାଉଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ କହିଲେ ଆପଣ ଜାଣିଛନ୍ତି ଯେ ଆମର ଓଡ଼ିଶାର ବଳ ଆଉ ସାଧାରଣ ଲୋକଙ୍କର ବିଶ୍ୱାସର ଦଳ। ତେଣୁ ସେଇ ଦଳକୁ ଆଜି ବର୍ଷେ ନୁହେଁ, 21 ବର୍ଷ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ସାଙ୍ଗେ ପ୍ରତ୍ୟେକ ମହିଳାମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ମିଶନ ଶକ୍ତିରେ ସେ ଓଡ଼ିଶା ନୁହଁ, ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସାର ସୁଅ ଛୁଟୁଛି। ରାଜନୀତିରେ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ଆଜି ଜଣେ ମହିଳାକୁ ଏତେ ବଡ଼ ସୁଯୋଗ ମିଳିଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ତାଙ୍କର ପ୍ରସ୍ତାବକ ହିସାବରେ ମୋତେ ନୋମିନେଟ୍ କରିଥିବାରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଦଳ, ଆମର ସରକାର ନିଶ୍ଚିତ ଭାବରେ ସବୁବେଳେ ଭଲ କାମ କରୁଛନ୍ତି ଏବଂ ଆଜି ଏତେ ବଡ଼ ଗୋଟେ ଐତିହାସିକ ନିଷ୍ପତ୍ତିରେ ବିଜୁ ଜନତା ଦଳ ସମର୍ଥନ କରିଛି। ଆଉ ଆଶା ରଖୁଛି ଓଡ଼ିଶାର ଗର୍ବ ଏବଂ ଭାରତବର୍ଷର ଗର୍ବ ଭାବେ ମ୍ୟାଡ଼ାମ୍ ଆଗକୁ ନିଶ୍ଚିନ୍ତ ଭଲ କାମ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବେ ଐତିହାସିକ ଦିନ ଓଡ଼ିଶା ପାଇଁ ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଭଳି ଭାବେ ଦୁଇ ମନ୍ତ୍ରୀଙ୍କୁ ଦିଲ୍ଲୀ ପଠାଯାଇଛି, ପ୍ରସ୍ତାବକ ଭାବରେ ସେମାନେ ସ୍ୱାକ୍ଷର ମଧ୍ୟ କରିସାରିଛନ୍ତି ଏବଂ ନୋମିନେସନ୍ ସମୟରେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଆଜି ଗୋଟେ ଏନଡିଏ ପକ୍ଷରୁ ଯେଭଳି ଭାବେ ଭବ୍ୟ ରୂପରେ ସେଠାରେ ଆୟୋଜନ କରାଯାଇଛି ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଖୋଦ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ।